ଆନ୍ତର୍ଜାତୀୟ ଶାନ୍ତି ଦିବସ ଉପଲକ୍ଷେ ନ୍ୟାୟ ଏବଂ ଶାନ୍ତି ପାଇଁ ଯାଜପୁର ଜିଲ୍ଲାର ଏକତା ପରିଷଦ ପକ୍ଷରୁ ଶଙ୍ଖଚିଲାଠାରୁ କୋରେଇ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଏକତା ପରିଷଦର ଜିଲ୍ଲା ସଭାପତି ଅକ୍ଷୟ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରା ଖମଣ ସରପଞ୍ଚ ସୁଶାନ୍ତ କୁମାର ସାହୁ, ସମାଜସେବୀ ଗଙ୍ଗାଧର ସାହୁ, ସାମ୍ବାଦିକ ମଳୟ କୁମାର ମଲ୍ଲିକ ଏବଂ ବ୍ୟଙ୍ଗକବି ବାଇଧର ମାଝୀ ଯୋଗଦେଇ ନଡ଼ିଆ ପିଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶାନ୍ତିର ବାର୍ତ୍ତା ନେଇ କମିଟି ଆସନ୍ତା 2 ତାରିଖ ଅକ୍ଟୋବର ଆନ୍ତର୍ଜାତୀୟ ଅହିଂସା ଦିବସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି।
ଆପଣଙ୍କ ଭଳି ସବୁ ଯୁବ ସମାଜସେବୀ, ଯୁବ ମହିଳା ଏବଂ ଯୁବତୀମାନେ, କଲେଜ ଛାତ୍ରମାନେ, ବୁଦ୍ଧିଜୀବୀମାନେ, ଓକିଲ, ଡାକ୍ତର, ସମାଜସେବୀ, ରାଜନେତା, ଫିଲ୍ମ ଷ୍ଟାର ସମସ୍ତେ ଆଜି ସାରା ଭାରତବର୍ଷରେ 120ଟା ଜିଲ୍ଲାରେ ଏହି ପଦଯାତ୍ରା ବାହାରୁଛନ୍ତି। ଆମେ ମଧ୍ୟ ଯାଜପୁର ଜିଲ୍ଲା କମ୍ ନାହାନ୍ତି। ଆମ ଯାଜପୁର ଜିଲ୍ଲାରେ ମଧ୍ୟ ଆଜି ଆମେ ମାଙ୍କ ହିଙ୍ଗୁଳାଙ୍କ ପାଖରୁ ଆଶୀର୍ବାଦ ନେଇ ମାଙ୍କର ଜୟ ଜଗତ, ଯେଉଁ ବିଶ୍ୱର ଅହିଂସା ମନ୍ତ୍ର ମହାତ୍ମା ଗାନ୍ଧୀଙ୍କର ନ୍ୟାୟ ଏବଂ ଶାନ୍ତି, ସମସ୍ତଙ୍କୁ ସମାନ ଅଧିକାର ମିଳିବ, ସମସ୍ତଙ୍କ ପାଇଁ ନ୍ୟାୟ ମିଳିବ, ନା ମହିଳା ନା ପୁରୁଷ, ନା ଛୋଟ ଜାତି ନା ବଡ଼ ଜାତି, ନା ଦଳିତ ନା ହରିଜନ ନା ବ୍ରାହ୍ମଣ ନା ଖଣ୍ଡାୟତ, ସମସ୍ତଙ୍କୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କିଭଳି ଭାବରେ ନ୍ୟାୟ ମିଳିବ, ସମସ୍ତଙ୍କୁ ସମାନ ଅଧିକାର ମିଳିବ, ସେଥିପାଇଁ ଆଜିର ଏହି ଶାନ୍ତି ଏବଂ ନ୍ୟାୟ ପଦଯାତ୍ରା ଏକତା ପରିଷଦ ତରଫରୁ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗତ ଯାଜପୁର ଜିଲ୍ଲା ଏକତା ପରିଷଦ ତରଫରୁ। ଆଜିର ଏ ମହାନ କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ବିଶିଷ୍ଟ ସମାଜସେବୀମାନେ ଅଛନ୍ତି, ଏକତା ପରିଷଦର ପୁରୀ ବ୍ଲକର ସଂଯୋଜକ ଅଛନ୍ତି ପ୍ରସନ୍ନ ବାବୁ, ପରିଚିତ ବାବୁ, ଆମର ଅତିଥି ଅଛନ୍ତି ଆଜିର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ଏବଂ ବର୍ଷିଆନ ଆମର ଅଞ୍ଚଳର ବରିଷ୍ଠ ମୁରବୀ ଗଙ୍ଗାଧର ସାହୁ, ମାନନୀୟ ଜଣେ ରିଟାୟାର୍ଡ ଅଫିସର, ସେ ମଧ୍ୟ ଆପଣଙ୍କ ସହିତ ଆଜିର ଏହି ପଦଯାତ୍ରାରେ ସାମିଲ ହେଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ନଡ଼ିଆ ବାଡ଼େଇ ପତାକା ହଲେଇ ଆପଣମାନଙ୍କର ଏହି ପଦଯାତ୍ରାକୁ ଆମେ ଏଠୁ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ନେଇ ବାବା କାହ୍ନୁ ଗୋସାଇଙ୍କ ପାଖରେ କଲ୍ୟାଣ ନେଇ ଆମେ ସେଠି ପଦଯାତ୍ରାକୁ ଉଦଯାପନ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।